କିଏ କହିବେ?
AC Babu, secretary.
ନା।
Sir, bus stand actually innovation ହେଇଛି।
ହଁ।
ଓଲ୍ଡ ବସ୍ ଷ୍ଟାଣ୍ଡ ସାର୍, ଏକ୍ଜିଷ୍ଟିଂ ଏଠି ଅଛି ଗୋଟେ। ଆଉ ଏଇଟା ଆମର ବସ୍ ଷ୍ଟାଣ୍ଡ ସେକ୍ସନଟା।
ସାର୍।
ୟା ଉପରେ ସାର୍ ଆମର ଫାର୍ଷ୍ଟ ଫ୍ଲୋର୍ ଅଛି।
ଗାଡ଼ି ଆଗକୁ।
ଆମର ଇଏ କାମ କରୁଛୁ ବର୍ତ୍ତମାନ ସାର୍, ମାର୍କେଟ କମ୍ପ୍ଲେକ୍ସ। ଆଉ ଏଇଟା ପୋଲିସ ସିକ୍ୟୁରିଟି।
ଜାଗା କେତେ ଅଛି?
ଆମର 2.5 acre।
ତ ଭଲ କରିପାରିବେ ଏଇଠି।
Sir, we will have here, sir.
ହଁ।
Here we will have ATM will be there, sir. Special facility, sir. Here in the first floor we will have, sir, food court, sir. So people can work, washroom will be there, sir.
okay.
And sitting space will be there. In the
bus ବେ ଭଳିଆ।
Bus bay କେତିକି
three ସାଇଡ଼୍ରେ ସାର୍
ଯଦି
ଲେଆଉଟରେ ଅଛି ତ ବେ ଯେମିତି ଆସିକି ଛିଡ଼ା ହେଇପାରିବେ।
ଆଜ୍ଞା ଆଜ୍ଞା ସାର୍।
କାହିଁକି ବର୍ଷା ହେଲେ ଲୋକ ବିଲ୍ଡିଂରୁ ବସ୍କି ଯିବା ପାଇଁ କେମିତି ପାଣିରେ ଇଏ ହେବେନି, ସେମିତି ବ୍ୟବସ୍ଥା କରିବାର ଅଛି।
ସାର୍, ସେ।
ମୋର ମନେ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ମନେ ଥିବ, ଏଠି ବ୍ଲକ ଲେଭେଲ ଫେଡେରେସନର ସିନିୟର ମେମ୍ବର ସମସ୍ତେ ଥିବେ ଯେ ପରିବାରର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବନ୍ତୁ 22 ବର୍ଷ ଆଗରୁ 2000 ଥିଲା। ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ସଶକ୍ତ କରାଯିବ ତାହେଲେ ସେ ପରିବାରର ଉନ୍ନତି ଆସିବ, ଓଡ଼ିଶାର ଉନ୍ନତି ଆସିବ।